ପାର୍ଟି ବଡ଼ର ପ୍ରଶ୍ନ ପଚାରି ମୁଁ ବିଜେଡ଼ି ପାର୍ଟିରୁ ବହିଷ୍କୃତ ହେଇଥିଲି। ଏବେ ମଧ୍ୟ ମୁଁ ଖୋଲାଖୋଲି କହିବାରେ ଆଦୌ ସଙ୍କୋଚ କରୁନାହିଁ ଯେ ବିଜେଡ଼ି ପାର୍ଟି 24 ବର୍ଷର କ୍ଷମତାରୁ କେବେ ଅପସାରିତ ହେବ ବୋଲି କେହି ବିଶ୍ୱାସ କରୁନଥିଲେ। ମୋତେ ଯଦି କେହି ପଚାରିବ ତାଙ୍କର ଅପସାରଣର ମୁଖ୍ୟ କାରଣ କ'ଣ, ମୁଁ ଭାବିବି ଯେ ତାଙ୍କର ଅହଙ୍କାରର ଉଚିତ ଜବାବ ସେମାନେ ଲୋକମାନଙ୍କ ପାଖରୁ ପାଇଛନ୍ତି। ଲୋକମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅହଙ୍କାରର ପରାଜୟ ଘଟେଇଛନ୍ତି, କିନ୍ତୁ ବିଜେପି ବନ୍ଧୁମାନେ କେବେ ଭାବିବା ଉଚିତ ନୁହେଁ ଯେ ସେମାନେ ଅସ୍ମିତାର ବିଜୟ ପର୍ବରେ ଭାଗ ନେଇଛନ୍ତି। ସେମାନଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ ଅସ୍ମିତାର ବିଜୟ ପର୍ବକୁ ଭଲ ଭାବରେ ପାଳନ କରିବା ପାଇଁ। ମୋଟାମୋଟି ଭାବରେ ଅହଙ୍କାରର ପରାଜୟ ଘଟିଛି, ଅସ୍ମିତାର ବିଜୟକୁ ଆମେ ଅପେକ୍ଷା କରି ରହିଛୁ। ଓଡ଼ିଶାର ଅସ୍ମିତାର ବିଜୟ ହେଉ, ଏହା ଆଜି ଆମ ସମସ୍ତଙ୍କର ଯାହାକୁ ଉଦୟ ହେଉ।